ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହିବ ଏବଂ ଆଜିର ଦିନରେ ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହୋଇପାରନ୍ତି। କୌଣସି ବହୁତ ବଡ଼ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼, ବହୁତ ଦୂରକୁ କଥା ଚିନ୍ତା କରିପାରନ୍ତି ଏବଂ ଆପଣଙ୍କ ମନ ମଧ୍ୟରେ ସାମାନ୍ୟ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ରହିପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆପଣଙ୍କର ଯଦି କେହି ବିଶ୍ୱସ୍ତ ବନ୍ଧୁ ବା ସାଙ୍ଗ ଅଛନ୍ତି, ତାଙ୍କ ସାଥିରେ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ କ୍ଷେତ୍ରରେ ଆଗନ୍ତୁ, କାରଣ ଏ କ୍ଷେତ୍ରରେ ଆପଣଙ୍କ ଲାଇଫ୍ରେ ବହୁତ ସାରା ସକ୍ସେସ୍ ଆଉ ଗ୍ରୋଥ୍ ଆସିବ। ଏବଂ ଯଦି ଦେଖିବା ପାଠପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ, ସାମାଜିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଓ ଆପଣଙ୍କର ଯଦି ଦେଖିବା ସ୍ୱାସ୍ଥ୍ୟ ଅବସ୍ଥା, ତାହେଲେ ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ। ଓ ଆପଣ କ'ଣ କରିବେ ନା ଆଜିର ଦିନରେ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜି ଆପଣଙ୍କ ପାଇଁ ଗାଇଡେନ୍ସର କାର୍ଡ଼ ହେଉଛି ଥ୍ରୀ ଅଫ୍ ପେଣ୍ଟିକଲ୍ସ। ଅର୍ଥାତ୍ ଯଦି ଆପଣ କୌଣସି କିଛି ଜିନିଷ ହେଉ ବା କୌଣସି ବିଜନେସ୍ ହେଉ ବା କୌଣସି କ୍ୟାରିୟର ଯଦି ନୂଆ କରି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ସେ କ୍ଷେତ୍ରରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ତତ୍ ସମ୍ପର୍କିତ ଯେଉଁ ବ୍ୟକ୍ତିଙ୍କ ପାଖରେ ଅଧିକ ଜ୍ଞାନ ଓ ଅଭିଜ୍ଞତା ଥିବ, ଯାହାଙ୍କୁ ଆପଣ ବିଶ୍ୱାସ କରିପାରିବେ, ସେହି ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ବା ଗାଇଡେନ୍ସ ନେଲେ ଆପଣଙ୍କର ଏହି ସମସ୍ୟାର ସମାଧାନ ହୋଇପାରିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ନିଜର ଇମୋସନକୁ କଣ୍ଟ୍ରୋଲ କରିବାର ଅଛି। ଆଜି ମନି ବା ଅର୍ଥ ସମ୍ପର୍କୀୟ କୌଣସି ଚିନ୍ତା ଆପଣ କରିପାରନ୍ତି, ସେ କ୍ଷେତ୍ରରେ ଆପଣ ଅସୁରକ୍ଷିତ ମନେ କରିପାରନ୍ତି। ଏବଂ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ, ମନ ମଧ୍ୟ ବହୁତ ଭଲ ରହିବ। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ, ଆହୁରି ଉନ୍ନତି ହେବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ଓ ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆଜି ଆପଣଙ୍କର ରିଲେସନସିପ୍ କ୍ଷେତ୍ରରେ କିଛି ସମସ୍ୟା ଆସିପାରେ ବା ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କୁ ଏହି ସମ୍ପର୍କ ବର୍ଡ଼ନ ଭଳି ଫିଲ୍ ହୋଇପାରେ। ମାତ୍ର ତାହା ନୁହଁ, ଆପଣ କ'ଣ କରନ୍ତୁ ନା ନିଜର ରିଲେସନସିପ୍ ଅର୍ଥାତ୍ ନିଜର ପରିବାର ଉପରେ ଟିକିଏ ଧ୍ୟାନ ଦିଅନ୍ତୁ ଓ ସମସ୍ତଙ୍କ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ରିଲେସନସିପ୍ ସୁଧାରି ପାରିବ ବା ଭଲ ହୋଇପାରିବ। ଏବଂ ଯଦି ଦେଖିବା, ଯେଉଁମାନେ ଯଦି ଦୀର୍ଘକାଳରୁ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ସବୁ କ୍ଷେତ୍ରରେ ବାଲାନ୍ସ କରିବା ପାଇଁ ପଡ଼ିବ। ଯଦି ପାରୁଛନ୍ତି, ତାହେଲେ କିଛି ଚାରିଟି କରନ୍ତୁ, ଅର୍ଥାତ୍ ଅନ୍ୟମାନଙ୍କୁ କିଛି ଦାନ ଦିଅନ୍ତୁ ନିଜର କ୍ଷମତା ଅନୁସାରେ, ଯାହାଫଳରେ ଆପଣଙ୍କର ଦେହ ବହୁତ ଭଲ ରହିପାରିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ। ଆପଣ ନିଜର କଥାବାର୍ତ୍ତା ବା ନିଜର ବାଣୀକୁ ନିୟନ୍ତ୍ରଣ କରନ୍ତୁ ଏବଂ କୌଣସି କ୍ଷେତ୍ରରେ ଆପଣ ରାଗନ୍ତୁ ନାହିଁ। ଯଦି ଆପଣ କୌଣସି କ୍ଷେତ୍ରରେ ରାଗନ୍ତି ବା ନିଜର ଇମୋସନକୁ କଣ୍ଟ୍ରୋଲ ନ କରିପାରନ୍ତି, ତେବେ ସେ କ୍ଷେତ୍ରରେ ଆଜି କାହାଙ୍କ ସହିତ ଆପଣଙ୍କର କୌଣସି ମତଭେଦ ବା ଝଗଡ଼ା ହୋଇପାରେ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ନ ହୋଇପାରେ। ତେଣୁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ନିଜ ଉପରେ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ଏଥିରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ ଏବଂ ଆହୁରି ଉନ୍ନତି ହେବ ଓ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ କୌଣସି ରିଲେସନସିପ୍କୁ ଛାଡ଼ିବାର ନିଷ୍ପତ୍ତି ନେଇପାରନ୍ତି, ଯେଉଁ ରିଲେସନସିପ୍ କି ଆପଣଙ୍କୁ ଏତେ ସୁଖ ଦେଉନାହିଁ। ତେଣୁ ଆପଣ ଏଠାରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏବଂ ଯଦି ଦେଖିବା ହେଲ୍ଥ କ୍ଷେତ୍ରରେ, ତାହେଲେ ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଓ ଆପଣଙ୍କ ପାଇଁ ଆଜିର ଗାଇଡେନ୍ସ ହେଉଛି ମେଜିସିଆନ୍। ଅର୍ଥାତ୍ ଆଜି ଆପଣ ଯାହା ଚାହିଁବେ, ନିଜର ଜୀବନକୁ ସେହିପରି ଭାବରେ ଗଢ଼ିପାରିବେ। ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କର ପାରିବାରିକ ଜୀବନକୁ ସୁଧାରି ପାରିବେ, ଆପଣଙ୍କର ସାମାଜିକ ସମ୍ପର୍କକୁ ମଧ୍ୟ ଆହୁରି ଭଲ କରିପାରିବେ ଏବଂ ଆପଣଙ୍କର ବିଜନେସ୍, କ୍ୟାରିୟର ଓ ଜବ୍କୁ ମଧ୍ୟ ବହୁତ ଭଲ ଭାବରେ କରିପାରିବେ। ତେଣୁ ଆପଣଙ୍କ ପାଇଁ ଆଜି ଗାଇଡେନ୍ସ କାର୍ଡ଼ ହେଉଛି ଦ ମେଜିସିଆନ୍। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେବ ଏବଂ ସବୁ କ୍ଷେତ୍ରରେ ବହୁତ ଭଲ ଭାବରେ ବା ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଦେଖିବା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିଛି। ମାତ୍ର ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ କ୍ୟାରିୟରରେ ବା ଯେଉଁ ବିଜନେସ୍ ଆପଣ କରୁଛନ୍ତି, ତା'ର ପ୍ରପର୍ ଷ୍ଟ୍ରାଟେଜି ବନାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏବଂ ଯଦି ଦେଖିବା ରିଲେସନସିପ୍ କ୍ଷେତ୍ରରେ, ତାହେଲେ ଆଜି ଆପଣଙ୍କୁ କୌଣସି କାରଣରୁ ନିଜର ରିଲେସନସିପ୍କୁ ନେଇ ବର୍ଡ଼ନ୍ ଫିଲ୍ ହୋଇପାରେ। ମାତ୍ର ମନେ ରଖନ୍ତୁ, ଆପଣ ଯେଉଁ ରିଲେସନସିପ୍ରେ ଅଛନ୍ତି, ସେହି ରିଲେସନସିପ୍ ହିଁ ଆପଣଙ୍କର ଭବିଷ୍ୟତ, ଅର୍ଥାତ୍ ତାହା ହିଁ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଓ ସକ୍ସେସ୍ ଆଣିବ। ଏବଂ ଯଦି ଦେଖିବା ହେଲ୍ଥ, ତାହେଲେ ଶାରୀରିକ ସ୍ୱାସ୍ଥ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଓଭରଅଲ୍ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ଦେହ ବହୁତ ଭଲ ରହିବ। ଆଜି ଆପଣଙ୍କର କୌଣସି ପୁରୁଣା ବନ୍ଧୁ ବା ସାଙ୍ଗଙ୍କ ସାଥିରେ ଆପଣଙ୍କର ସାକ୍ଷାତ ହୋଇପାରେ, କିମ୍ବା ଏହା ମଧ୍ୟ ଏପରି ହୋଇପାରେ, ଆଜି ଆପଣ ନିଜର ମନରେ ଆପଣଙ୍କର ପୁରୁଣା ସ୍ମୃତି ବା ପୁରୁଣା କଥା କୌଣସି ଚିନ୍ତା କରିପାରନ୍ତି। ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ। ଏବଂ ଯଦି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଦେଖିବା, ତାହେଲେ ଆପଣ ଯଦି ପାର୍ଟନରସିପ୍ରେ ନିଜର ବିଜନେସ୍ ବା କ୍ୟାରିୟର କରନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ବା ଆପଣଙ୍କର ଆହୁରି ଗ୍ରୋଥ୍ ହେବାର ସମ୍ଭାବନା ରହୁଛି। ଯଦି ରିଲେସନସିପ୍ କ୍ଷେତ୍ରରେ ଦେଖିବା, ତାହେଲେ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ମନ ନକାରାତ୍ମକତା ଆଡ଼କୁ ଗତି କରିପାରେ। ଆପଣ ସ୍ୱାର୍ଥପର ଭାବରେ ନିଷ୍ପତ୍ତି ନେଇପାରନ୍ତି। କେବଳ ନିଜର କଥା ହିଁ କହିବା, ନିଜ କଥା ହିଁ ଭାବିବା, ଏହି ପ୍ରକାର ଚିନ୍ତାଧାରା ଆପଣଙ୍କ ଭିତରକୁ ଆସିପାରେ। ତେଣୁ ଆପଣ କ'ଣ କରନ୍ତୁ ନା, କେବଳ ନିଜର କଥା କୁହନ୍ତୁ ନାହିଁ, ନିଜର କଥା ହିଁ ଭାବନ୍ତୁ ନାହିଁ, ଅନ୍ୟମାନଙ୍କ କଥା ମଧ୍ୟ ଚିନ୍ତା କରନ୍ତୁ। ଅନ୍ୟମାନଙ୍କର ହୃଦୟର ଭାବନାକୁ ମଧ୍ୟ ହୃଦୟଙ୍ଗମ କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିପାରିବ। ଏବଂ ହେଲ୍ଥ କ୍ଷେତ୍ରରେ କୁହାଯାଉଛି କି ଯଦି ଆପଣ ପୂର୍ବରୁ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ଜିନିଷକୁ ଛାଡ଼ିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏହା ଆପଣ ନିଜର ସିଚୁଏସନ୍ ଅନୁସାରେ ଦେଖନ୍ତୁ ଯେ ଆପଣ କୌଣସି ଗୋଟେ ଖରାପ ପ୍ରବୃତ୍ତିରେ ନିବୃତ୍ତ ଅଛନ୍ତି ବା କେଉଁ ଅଭ୍ୟାସରେ ପଡ଼ିଯାଇଛନ୍ତି, ଯାହାଫଳରେ ଆପଣଙ୍କର ଦେହ ଖରାପ ରହୁଛି। ଏବେ ଜାଣିଯିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜି ଆପଣ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ଏବଂ ଆପଣଙ୍କୁ କୁହାଯାଉଛି କି ଆଜି ଆପଣ କ'ଣ କରନ୍ତୁ ନା, ସବୁ ଜିନିଷରେ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଦେଖିବା ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆଜି ବହୁତ ଭଲ ରହୁଛି। ଏବଂ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ନିଜର ବିଜନେସ୍ ବା କ୍ୟାରିୟରକୁ ଆହୁରି ଗ୍ରୋଥ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରପର୍ ଷ୍ଟ୍ରାଟେଜି ବନାଇବା ପାଇଁ ପଡ଼ିବ ଓ ଆଗକୁ ଯିବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନଙ୍କର ଆଜିର ଦିନଟି ବହୁତ ଭଲ ରହୁଛି। ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ଏବଂ ଯଦି ଦେଖିବା ରିଲେସନସିପ୍ କ୍ଷେତ୍ରରେ, ପାରିବାରିକ ସମ୍ପର୍କ ଆଜି ଆପଣଙ୍କର ବହୁତ ଭଲ ରହିବ। ସାମାଜିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ ଓ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଜିର ଦିନରେ ବହୁତ ଭଲ ରହିବ। ଏବଂ ଆପଣଙ୍କ ପାଇଁ ଆଜି ଗାଇଡ଼େନ୍ସ ହେଉଛି, ଯଦି ପୂର୍ବରୁ ଆପଣଙ୍କର କୌଣସି ସମସ୍ୟା ବା ପୂର୍ବରୁ କୌଣସି ସମ୍ପର୍କରେ କୌଣସି ଖରାପ ହୋଇଯାଇଥାଏ ବା ଫାଟ ପଡ଼ିଯାଇଥାଏ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ନିଜେ ସେ ସମ୍ପର୍କକୁ ବା ସେ ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଆପଣଙ୍କର ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଓ ଆଜିର ଦିନରେ ଆପଣ ସମସ୍ତ କାର୍ଯ୍ୟର ସକାରାତ୍ମକ ଓ ନକାରାତ୍ମକ ଦିଗକୁ ବିଚାର କରି ନିଷ୍ପତ୍ତି ନେବେ। ଏବଂ ଯଦି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଦେଖିବା, ତାହେଲେ ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ଆସିପାରେ, ଯେଉଁ କାରଣରୁ କି ଆପଣ କନଫ୍ୟୁଜନ୍ ହୋଇପାରନ୍ତି। ଯାହାଫଳରେ ଏଠାରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଯେ ଯେଉଁ କ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତା ଅଛି, ଆପଣଙ୍କର ଜ୍ଞାନ ଅଛି, ସେହି ଅପରଚ୍ୟୁନିଟି ବା ସେହି ସୁଯୋଗଟିକୁ ଆପଣ ଆକ୍ସେପ୍ଟ କରନ୍ତୁ। ଏହା ମଧ୍ୟ ଏପରି ବି ହୋଇପାରେ ଯେ ଆପଣଙ୍କ ଭିତରେ ଅନେକ ଅଭିଜ୍ଞତା ବା ଅନେକ ଜ୍ଞାନ ଅଛି, ଯାହାକି ଆପଣ କେଉଁ ବିଜନେସ୍ ବା କେଉଁ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବେ ନିଜେ କନଫ୍ୟୁଜ୍ ହେଉଛନ୍ତି। ତେଣୁ ସେ କ୍ଷେତ୍ରରେ ଆପଣ ନିଜକୁ ଭଲ ଭାବରେ ଜାଣନ୍ତୁ ଏବଂ ଯେଉଁ କାର୍ଯ୍ୟ କ୍ଷେତ୍ରରେ ଆପଣ ନିପୁଣ, ସେହି କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଏବଂ ଯଦି ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଥିବେ, ତେବେ ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ରହୁଛି ଓ ଆପଣଙ୍କର ଶାରୀରିକ ସୁସ୍ଥତା ମଧ୍ୟ ଆଜିର ଦିନରେ ବହୁତ ଭଲ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଟିକିଏ ଜଗି ରଖି ଚଳିବା ପାଇଁ ପଡ଼ିବ। ଆଜିର ଦିନରେ ଆପଣ ନିଜର ମନ ବା ନିଜର ଭାବନାକୁ ଟିକିଏ ନିୟନ୍ତ୍ରଣ କରନ୍ତୁ। ଟଙ୍କା କ୍ଷେତ୍ରରେ ଆପଣ କୌଣସି ଅସୁରକ୍ଷିତର ଭାବନା ମନରେ ଫିଲ୍ କରିପାରନ୍ତି ଏବଂ ଏହା ମଧ୍ୟ ହୋଇପାରେ ଯେ ଆଜି ଆପଣ ଅର୍ଥକୁ ନେଇ ଚିନ୍ତିତ ରହିପାରନ୍ତି। ଯଦି ଦେଖିବା ବିଜନେସ୍ କ୍ୟାରିୟର କ୍ଷେତ୍ରରେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ବହୁତ ଭଲ ରହିବ ଓ ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କର ଏତେ ଭଲ ଭାବରେ ଯିବ ନାହିଁ। ତେଣୁ ଆପଣଙ୍କୁ ଆଜି ଧୈର୍ଯ୍ୟର ସହିତ ରହିବା ପାଇଁ ପଡ଼ିବ। ସମସ୍ତ ଦିଗକୁ ବିଚାର କରନ୍ତୁ, କାରଣ ଆଜି ଆପଣଙ୍କୁ କେହି କୌଣସି କାରଣରୁ ଚିଟ୍ କରିପାରନ୍ତି ବା ଆପଣଙ୍କର ହୃଦୟକୁ ଆଘାତ ଦେଇପାରନ୍ତି। ତେଣୁ ଆଜିର ଦିନରେ ଆପଣ ସ୍ପେଶିଆଲି ରିଲେସନସିପ୍ କ୍ଷେତ୍ରରେ ସତର୍କତାର ସହିତ ଚଳନ୍ତୁ। ଏବଂ ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ଆପଣ ଆଜି ଟିକିଏ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁମାନେ କି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଆଜିର ଦିନରେ ସେମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହୁଥିବାର ଦେଖାଯାଉଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ତ ବହୁତ ଭଲ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ହୋଇପାରେ। ଆପଣ ନିଜର ମନକୁ ନିୟନ୍ତ୍ରଣ କରିନପାରନ୍ତି, ଅର୍ଥାତ୍ କୌଣସି କାରଣରୁ ଆପଣ ଆଜି ଦୁଃଖୀ ଅନୁଭବ କରିପାରନ୍ତି। ଯଦି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଦେଖିବା, ତାହେଲେ ଆଜିର ଦିନରେ ଆପଣ ସତର୍କତାର ସହିତ ଚଳନ୍ତୁ, କାରଣ କ୍ୟାରିୟର ବା ବିଜନେସ୍ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ନୁହଁ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଏତେ ଭଲ ଭାବରେ ରହିବ ନାହିଁ। ଏବଂ ଯଦି ଦେଖିବା ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଏବଂ ହେଲ୍ଥ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ ଆଜିର ଦିନରେ। ଏବଂ ମନେ ରଖନ୍ତୁ, ଯେଉଁମାନେ କୌଣସି ଯଦି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେମାନଙ୍କୁ ନିଜର ରୋଗର କାରଣ ସମ୍ପୂର୍ଣ୍ଣ ଭାବରେ ଡାକ୍ତରଙ୍କୁ କହିବା ପାଇଁ ପଡ଼ିବ, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇପାରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ପୁରୁଣା ସାଙ୍ଗମାନଙ୍କ ସହିତ ସାକ୍ଷାତ କରିପାରନ୍ତି। ଆଜି ଆପଣ ବହୁତ ସାରା ନୂଆ ସମ୍ପର୍କ ମଧ୍ୟ ଗଢ଼ିପାରନ୍ତି, ଅନ୍ୟମାନଙ୍କ ସାଥିରେ ମିଳାମିଶା କରିପାରନ୍ତି। ଏବଂ ଯଦି ଦେଖିବା ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ, ଆପଣ ଯଦି ପୂର୍ବରୁ କୌଣସି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଭଲ ଭାବରେ ଖଟିଥିବେ, ଭଲ ଭାବରେ ପରିଶ୍ରମ ଯଦି କରିଥିବେ, ତାହେଲେ ସେହି ପରିଶ୍ରମର ଫଳ ଆପଣଙ୍କୁ ମିଳିପାରେ। ଏବଂ ଏହା ମଧ୍ୟ ଏପରି ହୋଇପାରେ, ଆପଣ ଯଦି କ୍ୟାରିୟର ବା ବିଜନେସ୍ କ୍ଷେତ୍ରରେ ଏତେ ଭଲ ଭାବରେ ପରିଶ୍ରମ କରିନଥିବେ, ତାହେଲେ ତା'ର କୁଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ଅର୍ଥାତ୍ ଆପଣ ଯେପରି କରିଥିବେ, ଆପଣଙ୍କୁ ସେହିପରି ହିଁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସେହିପରି, ସେମାନେ ଯଦି ଭଲ ଭାବରେ ପୂର୍ବରୁ ପାଠ ପଢ଼ିଥିବେ, ତାହେଲେ ତାଙ୍କୁ ସେହି ଅନୁସାରେ ଫଳ ମିଳିବ। ଯଦି ସେମାନେ ନିଜର କାର୍ଯ୍ୟରେ ଅବହେଳା କରିଥିବେ, ତଦନୁସାରେ ସେମାନଙ୍କୁ ଫଳ ମିଳିବ। ଏବଂ ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ଅର୍ଥାତ୍ ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ମଧ୍ୟରେ, ସେମାନେ ଓ ତାଙ୍କର ପାର୍ଟନରଙ୍କ ମଧ୍ୟରେ ଆଜି ସିଚୁଏସନ୍ ନେଇ ଷ୍ଟକ୍ ହୋଇଯାଇପାରନ୍ତି, ଅର୍ଥାତ୍ କମ୍ୟୁନିକେସନ୍ ସେମାନଙ୍କ ମଧ୍ୟରେ ବ୍ଲକ୍ ହୋଇଯାଇପାରେ। ଏବଂ ହେଲ୍ଥ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆଜିର ଦିନରେ ଆପଣ ଟିକିଏ ସତର୍କତାର ସହିତ ଚଳନ୍ତୁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଏତେ ଭଲ ରହି ନପାରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜେ ଯେପରି ଚାହିଁବେ, ଆପଣଙ୍କର ଦିନଟି ସେହିପରି ରହିବ। ଅର୍ଥାତ୍ ଆପଣ ଯଦି ଚାହିଁବେ, ଆପଣଙ୍କ ଦିନଟି ବହୁତ ଭଲରେ କଟିବ ଏବଂ ଆପଣ ଯଦି ନିଜ ଉପରେ ଧ୍ୟାନ ନ ଦେବେ, ଗୁରୁତ୍ୱ ନ ଦେବେ, ତାହେଲେ ଆପଣଙ୍କର ଦିନଟି ଆଜି ଏତେ ଭଲ ଯାଇ ନପାରେ। କ୍ୟାରିୟର ବା ବିଜନେସ୍ କ୍ଷେତ୍ରରେ ଯଦି ଦେଖିବା, କ୍ୟାରିୟର ବା ବିଜନେସ୍ କ୍ଷେତ୍ରରେ ଆପଣ ପୂର୍ବରୁ କିଛି ଟଙ୍କା ବା କୌଣସି କିଛି ରୋଜଗାର କରିସାରିଛନ୍ତି, ତଥାପି ଆପଣଙ୍କ ମନରେ କୌଣସି ଅସନ୍ତୋଷତା ରହିଛି, ସେହି ପ୍ରକାରର ଚିନ୍ତାଧାରା ଆପଣଙ୍କ ଭିତରେ ଆସିପାରେ। ତେଣୁ ଆପଣଙ୍କୁ ଚିନ୍ତା କରିବାର ନାହିଁ, କାରଣ ଆପଣ ଯେତିକି ଯାହା ବି କିଛି ରୋଜଗାର କରିଛନ୍ତି ବା ଯାହା କିଛି କରିଛନ୍ତି, ସେତିକି ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ହୋଇପାରେ। ଏବଂ ଯଦି ରିଲେସନସିପ୍ କ୍ଷେତ୍ରରେ ଦେଖିବା, ତାହେଲେ ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଆଜି ଆପଣଙ୍କୁ ବର୍ଡ଼ନ ଭଳି ଫିଲ୍ ହୋଇପାରେ। କିନ୍ତୁ ମନେ ରଖନ୍ତୁ, ଏହା କେବଳ ଆପଣଙ୍କର ମନର ଭାବନା। ଏସବୁ କ୍ଷେତ୍ରରେ ଆପଣଙ୍କୁ ଏତେ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଆପଣ ଯେଉଁ ରିଲେସନସିପ୍ କ୍ଷେତ୍ରରେ ଅଛନ୍ତି ବା ଯେଉଁ ପାରିବାରିକ ସମ୍ପର୍କରେ ଆପଣ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ଲାଇଫରେ ବହୁତ ସାରା ଗ୍ରୋଥ୍ ଓ ସକ୍ସେସ୍ ମଧ୍ୟ ରହିଛି। ଯଦି ହେଲ୍ଥ କ୍ଷେତ୍ରରେ ଦେଖିବା, ତାହେଲେ ଆଜିର ଦିନରେ ଆପଣ ବହୁତ ସତର୍କତାର ସହିତ ଚଳନ୍ତୁ, କାରଣ ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ଭଲ ରହୁନାହିଁ। ଅଚାନକ କେତେକ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ତେଣୁ ସେ କ୍ଷେତ୍ରରେ ଆପଣ ଧ୍ୟାନର ସହିତ ଚଳନ୍ତୁ ଆଜିର ଦିନରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ତ ବହୁତ ଭଲ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ଆପଣ ନିଜ ମନରେ ଇନସିକ୍ୟୁରିଟି ଫିଲ୍ କରିପାରନ୍ତି। ଆପଣଙ୍କର ମନ ଆଜି ନେଗେଟିଭିଟି ଆଡ଼କୁ ଅଗ୍ରସର ହୋଇପାରେ। ତେଣୁ ଆଜିର ଦିନରେ ଆପଣଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜର ମନକୁ ନିୟନ୍ତ୍ରଣ କରନ୍ତୁ, ମନକୁ ନେଗେଟିଭିଟିରୁ ପଜିଟିଭିଟି ଆଡ଼କୁ ନେଇ ଆସନ୍ତୁ। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି ଏବଂ ଆପଣଙ୍କ ପାଖକୁ ନୂଆ ନୂଆ ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ଆସିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ଏତେ ଭଲ ଯିବ ନାହିଁ। ଆଜି କୌଣସି କାରଣରୁ ରିଲେସନସିପ୍ ଆପଣଙ୍କୁ ବୋଝ ଭଳିଆ ମନେ ହୋଇପାରେ। ତେଣୁ ଆପଣ କୌଣସି କାରଣରୁ ବହୁତ ଚିନ୍ତିତ ହୋଇପାରନ୍ତି। ତେଣୁ ମନେ ରଖନ୍ତୁ, ଆପଣଙ୍କୁ ଏସବୁ ଚିନ୍ତା ନ କରି ନିଜର ଶରୀର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ଏହି ଚିନ୍ତାରେ ଆପଣଙ୍କର ଦେହ ମଧ୍ୟ ଖରାପ ହୋଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।